ଆଚ୍ଛା କହିଲେ ଦେଖି, କୋଉମାନଙ୍କୁ ସବୁଦିନ ରୁଟି ପରଟା ଖାଇ ଖାଇ ବୋର୍ ଲାଗିଲାନି? ସେଇମାନଙ୍କ ପାଇଁ ଆଜି ମୁଁ ଗୋଟେ ସ୍ପେଶିଆଲ ରେସିପି ଆଣିଛି, ଯୋଉଟା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଥରେ ଖାଇଲେ ମାନେ ସପ୍ତାହକୁ ଥରେ ନିଶ୍ଚୟ ବନେଇବେ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ହି ୟୁନିକ୍ ଡିସ୍ ବନେଇବା, ଯୋଉଟାକି ବହୁତ ହି କମ୍ ସମୟରେ ବନିକି ରେଡି ହେଇଯିବ, ହେଲେ ଟେଷ୍ଟରେ ପୁରାପୁରି ଏକ ନମ୍ବର। ଆଜିର ଡିସ୍ ବନେଇବା ପାଇଁ ଏଠି ନେଇଛି ଗୋଟେ କପ୍ ମଇଦା। ମାପିକି ନେବେ, ସବୁ ଜିନିଷ ପରଫେକ୍ଟ ବନିବ। ଏବେ ସେଥିରେ ଆମେ ପକେଇବା ଅଳ୍ପ ଟିକେ ଲୁଣ, ତା ସହିତ ଗୋଟେ ବଡ଼ ଚାମଚ ଚିନି। ଚିନି ନିଶ୍ଚୟ ପକେଇବେ, ଖାଇବାକୁ ଆଉ ଟିକେ ମଜାଦାର ଲାଗେ। ଏବେ ସେଥିରେ ଆମେ ପକେଇବା ଗୋଟେ ବଡ଼ ଚାମଚର ବେକିଂ ପାଉଡର। ଯଦି ବେକିଂ ପାଉଡର ନାହିଁ, ତାହେଲେ ଆପଣ ଆ ଜାଗାରେ ବେକିଂ ସୋଡାକୁ ୟୁଜ୍ କରିପାରିବେ। ତା ସହିତ 2ରୁ 3 ଚାମଚ ରିଫାଇନ ତେଲକୁ ୟୁଜ୍ କରିଛି। ଏବେ ସେଥିରେ ଆମେ ପକେଇବା ଅଧା ଗିନା ଦହି। ମାପିଲେ 5ରୁ 6 ଚାମଚ ଦହି ହେବ। ଦହି ନିଶ୍ଚୟ ପକେଇବେ। ଦହି ବେକିଂ ପାଉଡର ଗୋଟେ ବଢିଆ ଫର୍ମେସନ ହେବ, ପୁରାପୁରି ଆମର ଡୋଟାକୁ ନରମ କରିବ। ଏବେ ଆମେ କଣ କରିବା? ହାତରେ ସବୁ ଯାକ ବଢିଆ ସେ ଗୋଳେଇ ଦେବା। ପୁରାପୁରି ବଢିଆ ସେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଆଡ୍ କରିବା। ଅଳ୍ପ ଅଳ୍ପ ପାଣି ଦେଲେ ଡୋଟା ଜମା ବି ପତଳା ହବନି ଆଉ ପୁରାପୁରି ଗୋଟେ ବଢିଆ ସଫ୍ଟ ଡୋ ବନିକି ରେଡି ହେଇଯିବ। ହେଲେ ଟିକେ ଅଧିକ ସମୟ ଦଳିବେ, ଯାହାଫଳରେ ଆମର ଯୋଉ ବନେଇବା ଆମର ପୁରୀ କି ନାନ୍, ଯାହା ବି ଆପଣ ନାଁ ଦେବେ, ଏଟା ପୁରାପୁରି ଗୋଟେ ନରମ ରହିବ। ଏବେ ଆକୁ ଆମେ ରେଷ୍ଟ ଦେବାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ବନେଇବା ଆମର ସ୍ପେଶିଆଲ ତରକାରୀ। ଏଠି ଦେଖନ୍ତୁ, ତରକାରୀ ବନେଇବା ପାଇଁ ନେଇଛି ମୁଁ କିଛି କାବୁଲି ଚଣା। ତାକୁ 5ରୁ 6 ଘଣ୍ଟା ଆଗରୁ ବଢିଆ ସେ ବତୁରେଇ ଦେଇଥିଲି। ଜଣେ ଯଦି ଫଟାଫଟ କରିବାକୁ ଚାହୁଁଛନ୍ତି, ଗରମ ପାଣିରେ 2 ଘଣ୍ଟା ପୂର୍ବରୁ ତାକୁ ବତୁରେଇକି ରଖିଦିଅନ୍ତୁ, ଆରାମସେ ଏଟା ବତୁରି ଯିବ। କାବୁଲି ଚଣାକୁ ସିଝିବା ପାଇଁ ଏଠି ଗୋଟେ କୁକର ନେଇଯାଇଛି। ଯେତିକି କାବୁଲି ଚଣା ତା ଡବଲ ପାଣି ଦେବେ, ତା ସହିତ ଲୁଣ ହଳଦୀ ଦେଇଦେବେ। ତାକୁ ଗୋଟେ ବଢିଆ କଲର ଆଣିବା ପାଇଁ ଏଠି ମୁଁ ଗୋଟେ କପଡ଼ା ନେଇଯାଇଛି, ସେଠି 2 ବଡ଼ ଚାମଚର ଚା ପତି ନେଇଛି। ଏ ପ୍ରୋସେସଟା ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ହେଲେ ଆ ଦ୍ୱାରା କଲରଟା ଗୋଟେ ବହୁତ ହି ବଢିଆ ଆସିବ ଆଉ ଖାଇବାକୁ ଭଲ ଲାଗିବ, ତା ସହିତ ଦେଖିବାକୁ ବି ବଢିଆ ଲାଗିବ। ତାକୁ କଣ କରିଛି, ବାନ୍ଧିକି ଗୋଟେ ପୁଟୁଳି ବନେଇକି ତା ଦେହରେ ପକେଇ ଦେଇଛି। ତା ସହିତ ଗୋଟେ ଷ୍ଟାର ଫୁଲ ଆଉ କିଛି ତେଜପତ୍ର। ଏଠି ଗୋଟେ ତେଜପତ୍ର ଦେଇକି ସବୁ ଯାକ ସିଟି ମାରିବା ପାଇଁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ତିନିଟା ସିଟି। ଏତିକି ସିଟି ଆସିଲା ପରେ ଟିକେ ସମୟ ରଖିଦେବେ। ସିଟି ଖୋଲି ସାରିଲା ପରେ ଦେଖନ୍ତୁ, ବଢିଆ କେତେ କଲର ଆସିଛି। ଏ ଯୋଉ ପୁଟୁଳି ବନେଇଥିଲେ ଆମେ ଚା ପତ୍ର, ତାକୁ ଆମେ ସାଇଡ୍ କରିଦେବା। ତା ସହିତ ଆପଣ ଯଦି ଚାହୁଁଛନ୍ତି, ତେଜପତ୍ର, ଷ୍ଟାର ଫୁଲକୁ ମଧ୍ୟ ସାଇଡ୍ କରିପାରିବେ। ଏଠି ଦେଖନ୍ତୁ, ଆମର ବଢିଆ ସେ ପୁରାପୁରି କାବୁଲି ଚଣା ସିଝିକି ରେଡି ହେଇଯାଇଛି। ଗୋଟେ ବଢିଆ କଲର ବି ପଳେଇ ଆସିଛି। ଏବେ ଚାଲନ୍ତୁ ତାକୁ ମସଲା ବନେଇବା। ଗ୍ୟାସରେ ଗୋଟେ କଡ଼େଇ ବସେଇକି 2ରୁ 3 ଚାମଚ ସୋରିଷ ତେଲ ଆଡ୍ କରିଛି। ତା ସହିତ କିଛି ଗୋଟା ମସଲା ପକେଇ ଦେଇଥିଲି। ଏବେ ସେଥିରେ ଆମେ ଗୋଟେ ବଡ ପିଆଜକୁ ଚୁନଚୁନା କରି କାଟି ଦେଇଥିଲି, ତାକୁ ବି ମଧ୍ୟ ପକେଇଦେବା। ସବୁ ଯାକ କଣ କରିବା, ବଢିଆ ସେ ପିଠା ପତା ଲଗେଇକି ଘାଣ୍ଟି ଦେବା। ଗ୍ୟାସର ଫ୍ଲେମ୍ ସ୍ଲୋ କରିବେ, ସବୁ ପ୍ରୋସେସ କରିବେ, ଯାହାଫଳରେ ଆମ ମସଲାଟା ଜମା ବି ପୋଡ଼ିବନି। ପିଆଜକୁ ଟିକେ ଅଧିକ ଜଲ୍ଦି ହେବା ପାଇଁ ଅଳ୍ପ ଟିକେ ଏଠି ଲୁଣ ପକେଇ ଦେଇଛି। ମସଲାରେ ଆମେ ଲୁଣ ଦେଇଛି, ତେଣୁ ଦେଖିକି ଲୁଣ ୟୁଜ୍ କରିଦେବେ। ଢାଙ୍କୁଣୀ ଦେଇକି ଘୋଡ଼େଇଥିଲି 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ପିଆଜ ବଢିଆ ସେ ଲାଲ ହେଇଯାଇଛି। ଏବେ ଆମେ ସେଥିରେ ପକେଇବା ଗୋଟେ ବଡ ଚାମଚର ଅଦା ରସୁଣ ପେଷ୍ଟ, ବା ଯୋଉ ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟିର ନେଇଛନ୍ତି, ସେଇ ହିସାବରେ ଅଦା ରସୁଣ ପେଷ୍ଟକୁ ପକେଇବେ। ଜମା ବି ବେଶୀ ମସଲା କରିବା ଦରକାର ନାହିଁ, ଅଳ୍ପ ମସଲାରେ ବଢିଆ ସେ ଟେଷ୍ଟ ବନିକି ରେଡି ହେଇଯିବ। ଏବେ ଦେଖନ୍ତୁ, ସବୁ ଯାକ ମସଲାକୁ ଆମେ କଣ କରୁଛେ, ବଢିଆ ସେ ଗୋଳେଇ ଦେଇଛେ। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ପକେଇବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ ଏଠି ଗୋଟେ ଚାମଚ କରି ପାଉଡର ନେଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବୁ ମସଲା ଗୁଣ୍ଡ ସହିତ ପିଆଜକୁ ଆମେ ବଢିଆ ସେ ଗୋଳେଇ ସାରିଲା ପରେ ଏଠି ଗୋଟେ ବଡ ଟମାଟୋକୁ ନେଇଛି, ତାକୁ ଚୁନଚୁନା କରି କାଟିକି ପକେଇ ଦେଇଛି। ଏବେ ସବୁ ଜିନିଷକୁ ବଢିଆ ସେ ଗୋଳେଇ ସାରିଲା ପରେ ଆମେ କଣ କରିବା, ଘୋଡେଇ ଦେବା ତାକୁ, ଟମାଟୋକୁ ସବୁ ଯାକ ବଢିଆ ସେ ସିଝିବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟମାଟୋ ସବୁ ଯାକ ନରମ ହେଇଯାଇଛି, ସାଇଡରୁ ତେଲ ଛାଡିଗଲାଣି। ଏଠି ଆମର ମସଲା ପରଫେକ୍ଟ ବନିକି ରେଡି ହେଇଯାଇଛି। ଆଜିର ଏଇ ଛୋଲେ ବନେଇବା ପାଇଁ ପୁରାପୁରି ପରଫେକ୍ଟ ଆମର ମସଲା। ଏବେ ସବୁ ଯାକ କଣ କରୁଛେ, ଯେତେକ କାବୁଲି ଚଣା ବତୁରେଇଛେ, ତାକୁ ଛାଣିକି ବା ପାଣିରୁ ଛାଣିକି ଆମେ ସବୁ ଯାକ ଏଥିରେ ପକେଇଦେବା। ଆପଣ ଚାହିଁଲେ ସେ ପାଣିକି ୟୁଜ୍ କରିପାରିବେ, ହେଲେ ପାଣିଟା ଟିକେ ହାଲକା ଫୁଲକା କଷାଳିଆ ଲାଗିବ। ସେଥିପାଇଁ କଣ କରୁଛି, ଛାଣିକି ସବୁ ଯାକ ପକେଇ ଦେଇଛି। ଦରକାର ପଡ଼ିଲେ ଏକ୍ସଟ୍ରା ପାଣି ଆମେ ଦେଇପାରିବା। ଏବେ ସବୁ ଯାକ ବଢିଆ ସେ ଗୋଳେଇ ସାରିଲା ପରେ ଯେତିକି ଆପଣ ଗ୍ରେଭି ଖାଇବାକୁ ଚାହାନ୍ତି, ସେଇ ହିସାବରେ ଆପଣ ପାଣି ଦିଅନ୍ତୁ। ଯଦି ଅଧିକ ଗ୍ରେଭି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଏଠି ମୁଁ ବହୁତ କମ ପାଣି ଦେଇଛି, ଅଧ ଗ୍ଲାସ ପାଣି ଦେଇଛି, ଯାହାଫଳରେ ମସଲା ସହିତ କାବୁଲି ଚଣା ସବୁ ଯାକ ବଢିଆ ସେ ଫୁଟିବା ପାଇଁ। ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଇଛି ଆଉ 2ରୁ 3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ବଢିଆ ସେ ଆମର କାବୁଲି ଚଣା ତରକାରୀ ବନିକି ରେଡି ହେଇଯାଇଛି। ଉପରେ ଟିକେ ଗରମ ମସଲା ବା ଗରମ ମସଲା, ତା ସହିତ କିଛି ଧନିଆ ପତ୍ର ଛିଞ୍ଚି ଦେଇଛି। ଏଠି ଆମର ଗରମା ଗରମ ତରକାରୀ ବନିକି ରେଡି ହେଇଗଲା। ତରକାରୀ ତ ହେଇଗଲା, ତା ସହିତ ଆମେ ବନେଇକି ଖାଇବା କଣ? ଆକୁ ଆମେ କଣ କରିବା, ସାଇଡ କରି ରଖିଦେବା ଘୋଡ଼ଣୀ ଦେଇକି। ଏଇ ଭିତରେ ଆମର ବନେଇକି ରଖିଥିବା ଡୋ ବଢିଆ ସେ ଫର୍ମେସନ ହେଇଯାଇଛି। ଯେତିକି ଆପଣ ରୁଟି କରନ୍ତି ବା ରୁଟି କରିବା ପାଇଁ ଯେତିକି ଅଟା ଗୁଳା ଧରନ୍ତି, ତାକୁ ଆପଣ ଧରନ୍ତୁ ଆଉ ତାକୁ ବଢିଆ ସେ କଣ କରିବେ, ମଇଦା ଦେଇକି ବେଲି ଦିଅନ୍ତୁ। ଟିକେ ମୋଟା ବେଲିବେ, ଯାହାଫଳରେ ଖାଇବାକୁ ଏଇଟା ଆଉ ଟିକେ ମଜାଦାର ଲାଗିବ। ଦେଖିଲେ ନା, ଗୋଟେ ଆମର ମଇଦାର ରୁଟି ବନିକି ରେଡି ହେଇଯାଇଛି। ଏଠି ଆପଣ ଟିକେ ମୋଟା ସାଇଜର ବେଲିବେ। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସରେ ଗୋଟେ ତାୱା ବସେଇଦେବା, ଅଳ୍ପ ଅଳ୍ପ କରିକି ପାଣି ଛିଞ୍ଚି ଦେବା। ତାପରେ ଆମେ କଣ କରିବା? ଏଠି ବନେଇକି ରଖିଥିବା ରୁଟିକୁ ରଖିଦେବା। ଆକୁ କୁଲଚା କୁହନ୍ତି କି ଆକୁ ନାନ୍ କହେ, ଯେମିତି ଆପଣ ଆର ନାଁ ଦେଇପାରିବେ। ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ବଢିଆ ସେ ହେଇଗଲାଣି। ନେକ୍ସଟ ପଟ ଆମେ ଓଲଟେଇ ଦେବା। ଏଠି ଆପଣ ଏମିତି ତାକୁ ଖାଇପାରିବେ, ନହେଲେ ଆପଣ ଟିକେ ତେଲ ଦେଇପାରିବେ। ହେଲେ ଏଠି ମୁଁ ଟିକେ ବଟର ପକେଇଛି। ଯୋଉଟା ଆପଣଙ୍କୁ ପସନ୍ଦ, ଆପଣ ସେମିତି ଖାଇଦିଅନ୍ତୁ। ନହେଲେ ଆକୁ ଆପଣ କଣ କରିବେ, ହେଇସାରିଲା ପରେ କିଛି ବଟର କିମ୍ବା ତେଲ ନ ଦେଇକି ଡାଇରେକ୍ଟ ସେକାରେ ଆକୁ ସେକିକି ପୁରାପୁରି ନାନ୍ ଟାଇପର ବନେଇ ପାରିବେ। ଏଠି ଦେଖନ୍ତୁ, ବଢିଆ ସେ ଗୋଟେ ପୁରା ୟୁନିକ୍ କଲର ଆସିଛି ଆଉ ବଢିଆ ସେ ଆମର ଗୋଟେ କୁଲଚା ବନିକି ରେଡି ହେଇଛି। ତାପରେ ଆଉ ଟିକେ ପାଣି ଛିଞ୍ଚିକି ଆଉ ଗୋଟେ ଆମେ କଣ କରିବା, ବନେଇକି ରଖିଥିବା ରୁଟିକୁ ଏଠି ରଖିଦେବା। ସାଇଡରୁ ଟିକେ ପାଣି ଦେବେ, ଯାହାଫଳରେ ତା ଷ୍ଟିମରେ ପୁରାପୁରି ବଢିଆ ସେଟା ବନେଇକି ରେଡି ହେଇଯିବ। ଏତେ ନରମ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ଆପଣ କେବେ ଆଉ ରେଷ୍ଟୁରାଣ୍ଟ ଯାଇକି ନାନ୍ କି କୁଲଚା ଖାଇବେନି, ଥରେ ଘରେ ଏମିତି ବନେଇଲେ। ଦେଖିଲେ ନା, ଗରମା ଗରମ କୁଲଚା ଆମର ବନିକି ରେଡି ହେଇଛି। ତା ସହିତ ଉପରେ ଟିକେ ପିଆଜ ସହିତ ଧନିଆ ପତ୍ର, ତା ସହିତ ଗରମା ଗରମ କାବୁଲି ଚଣାର ତରକାରୀ। ଏମିତି ଥରେ ଘର ଲୋକଙ୍କୁ ବନେଇକି ଦିଅନ୍ତୁ, ରେଷ୍ଟୁରାଣ୍ଟ ଆପଣଙ୍କୁ ଯିବାକୁ ପଡିବନି। ରହିଲି, ଦେଖା ହେବା ନେକ୍ସଟ ଭିଡିଓରେ। ଟାଟା।